ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ସଭ୍ୟ ଜମିଦାର ଗଳ୍ପର ପରବର୍ତ୍ତୀ ଅର୍ଥାତ୍ ସପ୍ତମ ଭାଗ ପଢ଼ିବା। ପୂର୍ବରୁ ଆମେ ଜାଣିଥିଲେ ଯେ ସାନବାବୁ ନିଜ ସଭାର ବିଭିନ୍ନ ସଦସ୍ୟମାନଙ୍କୁ ବା ସଭ୍ୟମାନଙ୍କୁ ନେଇ କଲିକତା ପଳାଇ ଯାଇଛନ୍ତି। ସେଠି ଗୋଟେ ଦୋତାଲା ଘର ଭଡ଼ା ନେଇଛନ୍ତି। 100 ଲଣ୍ଠନ ଆଲୁଅ ଜଳୁଛି, ଯେଉଁଠିକି ଦିନ ପରି ଆଲୁଅ ଦେଖାଯାଉଛି ଏବଂ ସେଠିକାର ଛୋଟ ମୋଟ ଦୋକାନ ବଜାର ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଗୋଟେ ବଡ଼ ଲୋକ ପୁଅର ବାହାଘର ହେଉଛି। ତ ଏସବୁ ଭିତରେ କାହାଣୀ ଗତି କରୁଛି ଏବଂ ତା ପରବର୍ତ୍ତୀ ଷ୍ଟେପ୍ରେ ଲେଖକ କ'ଣ ଲେଖୁଛନ୍ତି ଆମେ ତାକୁ ଲକ୍ଷ୍ୟ କରିବା ଯେ କନ୍ୟାଟିର ନାମ ନୟନତାରା, ଦୁଃଖ ପାଶୋରା। ବାବୁ ଶୁଣିଥିଲେ ମଧ୍ୟ ପ୍ରତ୍ୟକ୍ଷ ଦେଖିଲେ ଯେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଅର୍ଥାତ୍ ବାବୁ ଆଗରୁ ଶୁଣିଥିଲେ କନ୍ୟାଟି ବିଷୟରେ, କିନ୍ତୁ ନିଜେ ଯାଇକରି ସିଧାସଳଖ ଦେଖିଲେ ଯେ ପ୍ରକୃତରେ ଦେଖିବାକୁ ସୁନ୍ଦରୀ, ସଭ୍ୟା ମଧ୍ୟ ଏବଂ ସ୍ୱାଧୀନା ମଧ୍ୟ, ତତ୍ ସହିତ ଶିକ୍ଷିତା ମଧ୍ୟ। ଜମିଦାର ବାବୁ ବିମୋହିତ ହୋଇଗଲେଣି, ଅର୍ଥାତ୍ ନିଜେ ଝିଅଟି ପ୍ରତି ଆକର୍ଷିତ ହୋଇଗଲେଣି। ମନେ କଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲେଇ ଆସିଛି ପରା। ତାମାନେ ବାବୁ ଭାବୁଛନ୍ତି ଏତେ ସୁନ୍ଦର ଯେ, ଏତେ ସୁନ୍ଦରୀ ଯେ ତାଙ୍କ ଉପରେ ଏତେ ବିମୁଗ୍ଧ ହେଇଯାଇଛନ୍ତି ଯେ ବାବୁ ଭାବୁଛନ୍ତି ସତେ ଯେମିତିକି ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲେଇକିରି ଆସିଛି। ତ ସେଇ ଖୁସିରେ ଦିନ ରାତି ଗିଲାସ ହାତରୁ ଛାଡ଼ ନାହିଁ, ଅର୍ଥାତ୍ ମଦ୍ୟପାନ ପରେ ମଦ୍ୟପାନ ଚାଲିଛି। ଆଉ ଗୋଟେ ଖୁସି ହେଇଯିବେନି, ଗୋଟେ ବଢିଆ ଝିଅଟେ, ସୁନ୍ଦର ଝିଅଟେ ମିଳିଛି ମାନେ ବାବୁ ତାକୁ ନେଇ କ'ଣ କରିବେ, ମଜା କରିବେ। ତେଣୁ ସେଇ ଯୋଉ ନିଶା ବାବୁଙ୍କ ମୁଣ୍ଡରେ ଚଢିଯାଇ, ଯାହା ହଉ ଗୋଟେ ସୁନ୍ଦରୀ ଝିଅ ମୋ ଭାଗ୍ୟରେ ଜୁଟିଛି, ଏଇ ଖୁସିରେ କ'ଣ କରୁଛନ୍ତି ନା ଦିନ ରାତି ଗିଲାସ ଆଉ ହାତରୁ ଛାଡ଼ ନାହିଁ। 4 ଦିନ ହେଲା ବରକନ୍ୟା ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ପୂର୍ବାଳାପ ବୋଲି ବୁଝିପାରୁନୁ, ଆଜିକାଲି ଯଦି ପୁଅଟେ ଝିଅ ସହିତ ବାହାଘର ଠିକ ହେଇଗଲା, ଝିଅଟେ ପୁଅ ସହିତ, ତାହେଲେ ପୂର୍ବରୁ, ଆଜିକାଲି ତ ସେଗୁଡ଼ା ତ ବହୁତ, ସେତେବେଳେ ଯୁଗରେ ତ ତାମାନେ ହଉଥିଲା ବୋଲି ଲେଖକ ଜଣେଇ ଦେଇଛନ୍ତି। କ'ଣ ଗୁପଚୁପ ଗୁପଚୁପ କଥାବାର୍ତ୍ତା, ପ୍ରେମ ଲୀଳା ତ ଆଉ କ'ଣ। ବଗି ଚଢ଼ି କେତେ ଜାଗା ବୁଲି ଆସିଲେଣି, ଅର୍ଥାତ୍ ସେତେବେଳେ ତ ଟ୍ରେନ୍ କିମ୍ବା କୌଣସି ଷ୍ଟିମର ପର୍ଯ୍ୟନ୍ତ ମଧ୍ୟ ନଥିଲା ବୋଲି ଲେଖକ ଜଣେଇଛନ୍ତି। ତେବେ ଏଇ ବଗି ଚଢ଼ି କ'ଣ, ଏକଥା ହୁଏତ ଅନୁମାନ କରାଯାଇପାରେ ଯେ ବଳଦ ଚାଳିତ ଶଗଡ଼ ଗାଡ଼ି ହଉ କିମ୍ବା ଘୋଡ଼ା ଗାଡ଼ିରେ ହଉ, ଲୋକ ବସିବା ପାଇଁ ଯେଉଁ ଘର ଆକାରର ଗୋଟେ ତିଆରି କରାଯାଇଥାଏ, ତାହାକୁ ହୁଏତ ଲେଖକ ବଗି ବୋଲି ଏଠି ଉଲ୍ଲେଖ କରିଛନ୍ତି। ତେବେ ଯାହା ହଉ, ବଗି ଚଢ଼ି କେତେ ଜାଗା ବୁଲି ଆସିଲାଣି। ଆରେ ଏ କାଳରେ ତ ବର୍ତ୍ତମାନ ଯଦି ଏଭଳି ହେଇଗଲା, ସ୍ଥିରୀକୃତ ହେଇଗଲା, ଲୋକମାନେ ଫୋନରେ କ'ଣ କୁଆଡ଼େ କୁଆଡ଼େ ବୁଲି ଆସୁଛନ୍ତି, ତ ସେତେବେଳେ ମଧ୍ୟ ଏଇ ଇଂଲିଶ ବା ପାଶ୍ଚାତ୍ୟ ସଂସ୍କୃତିର ଯେଉଁ ଢାଞ୍ଚା ବା ପ୍ରଭାବ ଲୋକଙ୍କ ଉପରେ ପଡ଼ିଥିଲା ବୋଲି ଲେଖକ ଏଠି ସୂଚେଇଛନ୍ତି ଯେ କୁଆଡ଼େ କୁଆଡ଼େ ଯାଇକି ବିଭିନ୍ନ ଜାଗା ବୁଲି ଆସିଲେଣି। କନ୍ୟା ବାପ ମାଙ୍କୁ ଏଇଟା କିନ୍ତୁ ଭଲ ଲାଗୁନାହିଁ। କେମିତି ଭଲ ଲାଗିବ? ଗୋଟେ ବଢ଼ିଲା ଝିଅଟେ, ବାହାଘର ହେଇନି, ବାହାଘର ଖାଲି ଠିକ ହେଇଛି, ହବ ନ ହବ ଠିକ ନାହିଁ, ଇଏ ଗୋଟେ ସବୁଆଡ଼େ କଥାବାର୍ତ୍ତା ହେଇକି ବୁଲିଲେଣି, ସବୁ ଜାଗା ବୁଲିଲେଣି, ଏଇଟା କାହାକୁ ଭଲ ଲାଗିବ? ବାପା ମାଙ୍କୁ ତ କେବେ ହେଲେ ଭଲ ଲାଗିବ ନାହିଁ, ତାର ଜାତି କୁଳ ଥାଉ ବା ନଥାଉ। ତେଣୁ ଏଠି ଲେଖକ ସେ କଥା ଉଲ୍ଲେଖ କରିଛନ୍ତି ଯେ ବାପ ମାଙ୍କୁ ଏଇଟା ଭଲ ଲାଗୁନାହିଁ, କାଳେ ଜମିଦାର ପୁଅଟା ହାତରୁ ଖସିଯିବ, ସେହି ଡରରେ କିଛି କହିପାରୁନାହାନ୍ତି। ଅର୍ଥାତ୍ ଗୋଟେ ଜମିଦାର ପୁଅଟେ ମିଳିଯାଇଛି ଗୋଟେ ପ୍ରସ୍ତାବ, କାଳେ ଏ ପ୍ରସ୍ତାବଟି ଭାଙ୍ଗି ଭୁଙ୍ଗି ଯିବ, ଏଥିପାଇଁ ସେଇ ଡରରେ କିଛି ହେଲେ ଆଉ କହିପାରୁନାହାନ୍ତି। କନ୍ୟାର କ'ଣ ନା ଜାତିକୁଳ ଘର ବିଷୟ କେହି ସନ୍ଧାନ କରି କିଛି ଠିକଣା ପାଇଲେ ନାହିଁ। ଅର୍ଥାତ୍ ଯେତେବେଳେ ଖୋଜ ଖବର ହେଲା କନ୍ୟାର ଜାତିକୁଳ କ'ଣ, ଏସବୁ କିଛି ହେଲେ ସନ୍ଧାନ ମିଳିଲା ନାହିଁ। କାହିଁକି ନା ଲେଖକ ସେଇଟା ପରବର୍ତ୍ତୀ ସମୟରେ ସୂଚଉଛନ୍ତି କ'ଣ ନା ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସଜ୍ଞାନ କରି ନିରଳ ସତ୍ୟ କଥା ଗୁଡ଼ିକ ଲେଖିବାକୁ ହୁଏ। ଲେଖକ କହୁଛନ୍ତି ଯେ ଗଳ୍ପ ଲେଖକ ଯେଉଁମାନେ ଲେଖନ୍ତି ତ ସେମାନଙ୍କୁ ବାସ୍ତବ କଥା ଗୁଡ଼ାକ ତନଖି କରିକି ଲେଖିବା କଥା। ଟିକିଏ ଟିକେ ଧ୍ୟାନ ଦିଅ ସେ ସମୟର କଥା, ସେତେବେଳେ ଯାହା ଲେଖାଯାଉଥିଲା, ସମାଜରେ ଘଟୁଥିବା ଘଟଣାବଳୀ ଯାହା ବାସ୍ତବ କଥା ତାହାକୁ ଉଲ୍ଲେଖ କରାଯାଇକିରି ଗପ ହଉ ବା ବିଭିନ୍ନ କବିତା ହଉ ରୂପ ଦିଆଯାଉଥିଲା।
ଅବଶ୍ୟ କବିତାରେ ଅନେକ କ୍ଷେତ୍ରରେ କାଳ୍ପନିକ କଥାବସ୍ତୁକୁ ଆମେ ଦେଖିବାକୁ ପାଉଛେ। ତେବେ ଲେଖକ ଏଠି ସୂଚଉଛନ୍ତି ଯେ ଗଳ୍ପ ଯେଉଁମାନେ ଲେଖନ୍ତି ସେମାନଙ୍କୁ ସତ କଥାକୁ ଦେଖିକିରି ଲେଖିବା କଥା। ଆଜିର ଗଳ୍ପ ଯଦି ଆମେ ବିଚାର କରିବା, ତେବେ ଅନେକ ସେଥିରେ ଆମେ କଳ୍ପନା ପାଇବା, କିନ୍ତୁ ତତ୍କାଳରେ ଗଳ୍ପ ଲେଖକମାନେ ବାସ୍ତବ କଥାକୁ ଲେଖୁଥିଲେ। ତେଣୁ ଆମେ ଲେଖକଙ୍କୁ ଯଦି ଏଇଠି ଅନୁମାନ କରିବା, ଆମେ ଜାଣିପାରିବା ଯେ ଏଇ କାହାଣୀଟିରେ ନିଶ୍ଚିତ ବାସ୍ତବତା ହିଁ ରହିଛି। ତେବେ ଯାହା ହଉ, ସତ କଥା ଗୁଡ଼ାକ ଲେଖିବା କଥା ବୋଲି ଯେତେବେଳେ ଲେଖକଟି ସୂଚେଇଛନ୍ତି, ସେ କହୁଛନ୍ତି, ଆମ୍ଭେମାନେ ବହୁତ ଅନୁସନ୍ଧାନ ଯୋଗରେ ଏହିପରି ପରିଚୟ ପାଇଅଛୁ ଯେ ଆସାମ ଚା ବଗିଚା ମ୍ୟାନେଜର ସାହେବ ଗୋଟାଏ କୁଲି ଟୋକାକୁ ବବୁର୍ଚି କାମରେ ବାହାଲ କରିଥିଲେ। ତା ନାମ ମକ୍ରା ମଳିକ। ଲେଖକ ନିଜ ତରଫରୁ ଅନୁସନ୍ଧାନ କରି ଏଇ କଥା ଜାଣିଛନ୍ତି ବୋଲି ସୂଚଉଛନ୍ତି। କହୁଛନ୍ତି କ'ଣ ଯେ ସିଏ ଅନୁସନ୍ଧାନ କରିକିରି ଜାଣିଛନ୍ତି ଏଇ କଥାଟି ବା ଏ ପରିଚୟ ପାଇଅଛନ୍ତି ଯେ ଆସାମର ଚା ବଗିଚାରେ ଜଣେ ମ୍ୟାନେଜର ସାହେବ ଥିଲେ। ସେ ମ୍ୟାନେଜର ସାହେବ କ'ଣ କଲେ? ଗୋଟେ କୁଲି ଟୋକାକୁ ଆଣିକିରି କ'ଣ କରିଥିଲେ ନା ବବୁର୍ଚି, ଅର୍ଥାତ୍ ଏଇଟା ହେଉଛି ଗୋଟେ ଉର୍ଦ୍ଦୁ ଭାଷା, ବବୁର୍ଚି ରୋଷେଇଆକୁ କୁହାଯାଏ। ତେବେ ବବୁର୍ଚି କାମରେ ବାହାଲ କରିଥିଲେ, ଅର୍ଥାତ୍ ସ୍ଥାୟୀ ନିଯୁକ୍ତିକୁ ବାହାଲ ବୋଲି କୁହାଯାଏ। ବୁଝିପାରିଲ? ବାହାଲ ଅର୍ଥାତ୍ ସ୍ଥାୟୀ ନିଯୁକ୍ତି। ମଳିକ, ଜଣେ ମକ୍ରା ମଳିକ ନାମକ ଗୋଟେ କୁଲି ଟୋକାକୁ ଆସାମର ଜଣେ ଚା ମ୍ୟାନେଜର ତାକୁ ଅବସ୍ଥାପିତ କରିଦେଇଥିଲେ ରୋଷେଇଆ କାମରେ। ତା ଆଗକୁ କ'ଣ କହୁଛନ୍ତି? କହିଲେ ସେ ବଢି ବଢି ପଦୋନ୍ନତିରେ ହେଲା ଖାନସମା। ତେବେ କ'ଣ ହେଲା ନା ଆମେ କହୁନେ ପ୍ରମୋସନ, ତାର ପ୍ରମୋସନ ପାଇ ପାଇ ସେ ଯାଇଛି। ଖାନସମା ମାନେ କ'ଣ? ରୋଷେଇ କରିବା କ୍ଷେତ୍ରରେ ଯିଏ ପ୍ରଧାନ ରୋଷେଇଆ, ଯିଏ ପ୍ରଧାନ ରୋଷେଇଆ ଭାବରେ ନିଯୁକ୍ତି ପାଇଥାଏ, ତାକୁ ଖାନସମା ବୋଲି କୁହାଯାଏ। ତ ସେହି ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଅଛି। ଗ୍ରାମ, ଘର, ଜାତି, କୂଳ କିଛି ଜଣା ନାହିଁ, କୁଆଡ଼େ ବା ଯିବ? ଅର୍ଥାତ୍ ଯୋଉ କୁଲି ଟୋକାଟି ଆସିଛି, ଏଠି ରହିଥିଲା, ଆସାମ ଚା ବଗିଚାର ମ୍ୟାନେଜର ତାକୁ ରଖେଇ ଦେଇଥିଲେ। ତାର ଜାତି କୂଳ କିଛି ନାହିଁ, ଆଉ କୁଆଡ଼େ ଯାଆନ୍ତା? ସେ ସେଇଠି ରହିଛି। ତ କ'ଣ ହେଇଛି ତାପରେ ନା ସେହିଠାରେ ଗୋଟିଏ କୁଲିଆଣୀକୁ ବାହା ହେଲା। ତ ସେ ଯୋଉ କୁଲି ଟୋକାଟିକୁ ଆଣିକିରି ଚା ବଗିଚାର ସେ ମ୍ୟାନେଜର ସାହେବ ରଖେଇ ଦେଇଥିଲେ, ସିଏ କ'ଣ କଲା? ତାର ତ ଘର, ଜାତି କୂଳ କିଛି ନାହିଁ। ତ ସେଇଠିକାର ଗୋଟେ ଦେଖି ପକେଇଲା, ଗୋଟେ କ'ଣ ନା କୁଲି ଆଣିକି ବାହା ହେଲା। ନା କ'ଣ ହେଲା ନା ବାହା ହେଲା ହିଁ ଢେର ଦିନ ଯାଏ ସନ୍ତାନ ମୁଖ ଦେଖିଲା ନାହିଁ, ଅର୍ଥାତ୍ ପିଲା ଛୁଆ ହେଲେ ନାହିଁ। ତ୍ରିନାଥ ମେଳା, ସୁକୁତୁନି ପୂଜା, ଗ୍ରାମ ଦେବତୀ ମାଜଣା, ଦୁଇ ଜଣ ଯାକ ଢେର ଢେର ଧର୍ମ କାର୍ଯ୍ୟ କଲେ। ଅର୍ଥାତ୍ ପ୍ରଭୁଙ୍କ ପାଖରେ ତାମାନେ ସୁମରଣା କରିବା କଥା ସନ୍ତାନଟିଏ ପାଇବା ପାଇଁ। ଆଉ କ'ଣ, ଏସବୁ ଜିନିଷ ଗୁଡ଼ିକ ସେମାନେ କଲେ। ତ ଦର ବୁଢ଼ା ସମୟରେ ଗୋଟିଏ କନ୍ୟା ଜାତ ହେଲା। ବୁଢ଼ା ବୁଢ଼ୀ ଭାରି ଖୁସି। ମା ଝିଅର ନାମ ଦେଲେ ନୟନ ତାରା, ବାପା ଡାକିଲେ କ'ଣ ନା ଦୁଃଖ ପାସୋରା। ଯେତେବେଳେ ବୁଢ଼ା କାଳକୁ କ'ଣ ହେଇଛି ନା ସନ୍ତାନଟିଏ ଜାତ ହେଇଛି, ସମସ୍ତଙ୍କର ଶ୍ରଦ୍ଧା ହେବା ସ୍ୱାଭାବିକ କଥା। ତେଣୁ ଝିଅର ନାଁକୁ ମା ଦେଲେ କ'ଣ ନା ନୟନ ତାରା, ଏବଂ ବାପା ତାକୁ କ'ଣ ଡାକିଲେ ନା ଦୁଃଖ ପାସୋରା। ଶେଷରେ ନାମ ହେଲା ନୟନ ତାରା ଦୁଃଖ ପାସୋରା। ଦୁଇ ଜଣ ଯାକ ମିକ୍ସ କରିକି ଡାକି ଡାକି ହେଲେ, ଆଉ କାହିଁକି ଛାଡ଼ା କରିବେ ନା? ତ କାହା ମନ ଦୁଃଖ ହବ ନା ଆଉ ଗୋଟାକୁ ଛାଡ଼ିଦେଲେ? ତେଣୁ ଉଭୟ ଯାକ ମିଶାମିଶି ହେଇକି ଦି ଜଣ ଯାକ ନାଁ ରଖିଲେ କ'ଣ ନା ନୟନ ତାରା ଆଉ ଦୁଃଖ ପାସୋରା। ତ କନ୍ୟାଟି ଦିନକୁ ଦିନ ବଢିଲା। ଚା ବଗିଚା ପାଖରେ ଗୋଟିଏ କ'ଣ ନା ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ ବାଳିକା ସ୍କୁଲ ଥିଲା। ଏଇଟା ଖ୍ରୀଷ୍ଟିଆନ ମାନଙ୍କର, ସେ ସମୟରେ ଇଂରେଜ ତ ସରକାର ଥିଲା ନା, ସେ ସମୟର କଥା। ତ କ'ଣ ହେଇଥିଲା ନା ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ସ୍କୁଲ ଚାଲିଥିଲା, ସେ ନାଁଟି ଏଠି ଉପସ୍ଥାପନ କରିଛନ୍ତି ଯେ ସ୍କଟିଶ ବ୍ୟାପ୍ଟିଷ୍ଟ ଅର୍ଫେନ ବାଳିକା ସ୍କୁଲ ଥିଲା, ଅର୍ଥାତ୍ ଗାର୍ଲସ ସ୍କୁଲ ଗୋଟିଏ ଥିଲା। ମିସ୍ ଡଗଲ୍ସ ମିଷ୍ଟ୍ରେସ୍, ଅର୍ଥାତ୍ ସେଠିକାର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାଙ୍କରି ନାଁଟି ଏଠି ଉଲ୍ଲେଖ କରିଛନ୍ତି ଯେ ମିସ୍ ଡଗଲ୍ସ। ତ ମା ଭାରି ଶ୍ରଦ୍ଧା, ଭାରି ଖୁସିରେ କନ୍ୟାଟିକୁ ମୋଜା, ଜୋତା, ସେମିଜି, ଜ୍ୟାକେଟ ପିନ୍ଧାଇ ଦେଇ ସ୍କୁଲ ଛାଡ଼ିଲେ। କ'ଣ କଲେ ନା ମା ତାଙ୍କର ବହୁତ ଶ୍ରଦ୍ଧାରେ ସ୍କୁଲରେ ଛୁଆଟି ପାଠ ପଢ଼ିବ ବୋଲି କ'ଣ କଲେ ନା ମୋଜା, ଜୋତା, ସେମିଜି, ଜ୍ୟାକେଟ ପିନ୍ଧାଇ ଦେଇକିରି ସ୍କୁଲ ଛାଡ଼ିଲେ। ସବୁ ସାର୍ଟ ପ୍ୟାଣ୍ଟ ଭଲ ମନ୍ଦ ସଜବାଜ କରିଦେଇକିରି, ଜୋତା ମୋଜା ସବୁ ପିନ୍ଧେଇକିରି କ'ଣ କଲେ ନା ସ୍କୁଲ ଛାଡ଼ିଲେ। ତ ସ୍କୁଲରେ ପିଲାଟି ପାଠ ପଢ଼ି ଚାଲିଲା। ତ କନ୍ୟାଟି ସ୍କୁଲରୁ ଆସି ମା ବାପା ପାଖରେ ଢେରେ ଇଂରାଜୀ କଥା କହେ, ମୋଜା ବୁଣା ଦେଖାଏ, ଗୀତ ଗାଏ, ନାଚେ, ଖୁବ୍ ସ୍ୱାଧୀନା।
ପୁରୁଷ ଗୁଡ଼ାକୁ ଖାତିରି କରେ ନାହିଁ। ଆଉ କରିବ ପରା, ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଛାପ ପଡ଼ିଛି ତା ଉପରେ, ଇଂରେଜୀ ଶିକ୍ଷାର ପ୍ରଭାବ ପଡ଼ିଛି ନା, ଇଂଲିଶ ପାଠ ପଢ଼ିଛି ଯେତେବେଳେ ଆଉ ଇନ୍ଦ୍ରଚନ୍ଦ୍ର ମାନିବ ନାହିଁ ନା। ଆଁ ତେଣୁ ଆଉ ପୁରୁଷ ଗୁଡ଼ାକୁ କାହିଁ ଖାତିରି କରିବ? ସ୍ୱାଧୀନ ହୁଅ, କିନ୍ତୁ ସ୍ୱେଚ୍ଛାଚାରିତ ହୁଅନି। ସ୍ୱାଧୀନତାର ଅର୍ଥ ଏଇଆ ନୁହେଁ ଯେ ସ୍ୱେଚ୍ଛାଚାରିତା ହେବା। କିନ୍ତୁ ଏଠି ତାର ପ୍ରଭାବ କେମିତି କୁପ୍ରଭାବ ଆଡ଼ିକି ଗତି କରିଛି, ଗାଳ୍ପିକ ସେଇ କଥାଟି ଏଠି ଉଲ୍ଲେଖ କରିଛନ୍ତି। କହୁଛନ୍ତି ଲେଖକ ଯେ ସେ ଖୁବ୍ ସ୍ୱାଧୀନା, ପୁରୁଷ ଗୁଡ଼ାକୁ ଖାତିର କରେ ନାହିଁ। ଏଣେ ମା ବାପ ମୁଣ୍ଡରେ ଉଙ୍କୁଣି କାମୁଡ଼ିଲାଣି ଯେ କେମିତି ବାହା ଦେବେ। ଉଙ୍କୁଣି କାମୁଡ଼ିଲାଣି ଅର୍ଥ କ'ଣ? ତାମାନେ ଉଙ୍କୁଣି ଚାଲିକିରି ମୁଣ୍ଡରେ ଚାଲିଲାଣି ଯେ ଉଙ୍କୁଣି ସାଲୁ ବାଲୁ ହେଇ କାମୁଡ଼ି ପକେଇଲେଣି ନାଇଁ, ଅର୍ଥାତ୍ ମା ବାପାଙ୍କର ଚିନ୍ତା ବଢ଼ିଗଲାଣି। କ'ଣ ପାଇଁ ନା ଝିଅଟିକି କେମିତି ବାହା ଦେବେ। କାହିଁକି ନା ଯେତେବେଳେ ଯୁବତୀ ହେଇଯାଏ ଝିଅଟି, ସେତେବେଳେ ମା ବାପାଙ୍କର ସାଧାରଣତଃ ଚିନ୍ତା ବଢ଼ିଯାଏ ତାକୁ କେମିତି ଭଲ ଜାଗାରେ ଟିକେ ବାହା ଦେବା। ସେଇ କଥାଟି ଘଟିଥିଲା ତାର ମା ବାପାଙ୍କ କ୍ଷେତ୍ରରେ, ସେଇଆ ହେଇଥିଲା। ଛୁଟି ନେଇ କଲିକତା ଆସିଲେ, ଢେର ଖୋଜାଖୋଜି କଲେ, ମାତ୍ର ବାପ ମାର ଜାତି କୂଳ ଦେଶର ପତା ନ ଲାଗିବାରୁ ବର ଜୁଟିଲା ନାହିଁ। କେମିତି ଜୁଟନ୍ତା? ଜାତି କୂଳ ବାପ ମା ଜାତି ଗୋତ୍ର କିଛି ଠିକଣା ନାହିଁ ନା, ତେଣୁ କିଏ ବା କାହିଁକି ମଙ୍ଗିବ? ତେଣୁ କିଛି ହେଲେ ଜୁଟିଲା ନାହିଁ। ସେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଛୁଟି ନେଇକରି କଲିକତା ଆସିଥିଲେ ଖୋଜିବା ପାଇଁ। ଠିକ ଏତିକି ବେଳକୁ ବିଲେଇ କପାଳକୁ ଶିକା ଛିଡ଼ିବା ପରି ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣା ଲଗେଇଦେଲା। ଆଉ ଆଜିକାଲି କେମିତି ସବୁ ମେଟ୍ରିମୋନି ଅଫିସ ମାନେ ସବୁ ଖୋଲିଛି, ଜାଲିଆତି ଫିସାଦି କରିକି 10 ମିଛ ହେଲେ 11 ସତ, 11 ସତ ହେଲେ 28 ମିଛ, ଏଇଭଳି ଯୋଡ଼ି କେମିତି ଚାଲିଛି, ଠିକ ସେଇଭଳିଆ ପ୍ରଜାପତି ଘଟସୂତ୍ର ଜଣେ ଦଲାଲ ଠିକଣାକୁ ଲଗେଇଦେଲା। ସେହି ଦଲାଲ ବାବୁଙ୍କୁ ଜଣାଇଲା। କୋଉ ବାବୁଙ୍କୁ ନା ଏଇ ଆମର ସାନ ବାବୁଙ୍କୁ ଜଣାଇଲେ କ'ଣ ନା ଆପଣ ଜମିଦାର, କଲିକତା ସହରରେ ଭାରି ନାମ ଡାକ, ସେହିପରି ମର୍ଯ୍ୟାଦାରେ ବିବାହଘର ହେବ। ୟାଙ୍କୁ ତ ଢୁକେଇ ଦେଇଛି, ଏମିତି ଗୋଟେ ଝିଅ ଅଛି, ବଢ଼ିଆ ଝିଅ, ସୁନ୍ଦରୀ ଝିଅ, ଶିକ୍ଷିତା ସଭ୍ୟ, ତାକୁ ହିଁ ତୁମେ ବାହାଘର ହୁଅ। ବାବୁ ତ ପୁରା ଏକଦମ ଫିଦା। ଆଉ ତ ଇଏ ତାଙ୍କୁ କହିଛନ୍ତି ଆପଣଙ୍କର କ'ଣ ନାମ ଡାକ ଅଛି, ଆପଣ ଜମିଦାରିଆ ଲୋକ, ବହୁତ ବଡ଼ ଲୋକ, ନାମଜାଦିଆ ଭାବରେ ବାହାଘରଟା ହବା ଦରକାର ନା, ସମସ୍ତେ ଦେଖିଲା ଭଳିଆ। ତ ବାବୁ ଟିକେ ଝୁଙ୍କି ଝୁଙ୍କି କହିଲେ, ଅବଶ୍ୟ ଅବଶ୍ୟ ନିଶ୍ଚୟ। ବାବୁ ଟିକେ ଆଗ ଝୁଙ୍କି ପଡୁଥିଲେ, କାହିଁ କ'ଣ ଘଟଣାଟା କ'ଣ କିଛି ଟିକେ ଠଉରେଇ ନ ପାରିକି ଟିକେ ଝୁଙ୍କି ଝୁଙ୍କି, ଅର୍ଥାତ୍ ଟିକେ ସୂଚନାରେ ପଡ଼ିକି ଟିକେ ଚିନ୍ତା କରି କରି ଆଗ ପଛ ହେଇ ବା ଧୁକୁପୁଚୁ ହେଇ ହେଇ ଚିନ୍ତା କରି କରି କହିଲେ, ହଁ ଅବଶ୍ୟ ନିଶ୍ଚୟ। ମ୍ୟାନେଜର ବାବୁ କହିଲେ ଟଙ୍କା ନାହିଁ ଯେ, ଅର୍ଥାତ୍ ମ୍ୟାନେଜର କିଏ ସେ ତାହେଲେ ଏଇ ଯୋଉ ହରିବୋଲ ଥିଲେ, ସିଏ ଜଣେଇଲେ କ'ଣ ନା ଟଙ୍କା ନାହିଁ ଯେ କେମିତି କ'ଣ ହବ। ତେଣୁ ସେ ଦଲାଲ କିଏ, ଯିଏ ପ୍ରଜାପତି ଘଟସୂତ୍ରର ଦଲାଲ, ସେ କ'ଣ କହିଲା? କହିଲା ଇଏ କ'ଣ ଗୋଟେ କଥା, ଆଁ ବାବୁଙ୍କର ପୁଣି ଟଙ୍କାର ଅଭାବ, ବାବୁ ଆଜ୍ଞା କରନ୍ତୁ ନା, ଏଇ ଲାଗେ 10,000 ଆଣିଦେବି। ଦଲାଲ ତ ସେ ଯେମିତି ହେଲେ କ'ଣ କରିବ ନା ଢୁକେଇବା ପାଇଁ ଚେଷ୍ଟା ଚଲେଇଛି। ବାବୁ ତ ମହାମୂର୍ଖ, ଇଏ ଯେତେବେଳେ ଏଇଭଳି ଭାବରେ କହିଦେଇଛି, ଏ ବାବୁ ହଉଛନ୍ତି ଜମିଦାରିଆ ଲୋକ, ତାଙ୍କର ପୁଣି ଟଙ୍କା ଅଭାବ, କଲିକତାରେ ନାମ ଡାକ ଅଛି, ଇଏ ଏଇନା କହିଦବା ମାନେ ସାଙ୍ଗେ ସାଙ୍ଗେ 10,000 ଆଣିଦେବି, କ'ଣ ବୋଲି ଭାବୁଛ କି? ଯେତେବେଳେ ଏକଥା କହିଦେଇଛି, ବାବୁଙ୍କର ମନ ତ ଭାରି ଖୁସି। ଆଉ କ'ଣ, ଟଙ୍କା ନାମ ଶୁଣି ବାବୁଙ୍କର ଟିକେ ହୋସ ହେଲା, ଶୁଣି ମନ ଖୁସି ସଳଖି ବସିଲେ। ଯେତେବେଳେ ଏ କଥାଟି ଶୁଣି ଦେଇଛନ୍ତି ଯେ ଟଙ୍କାର ଅଭାବ ନାହିଁ, ସାଙ୍ଗେ ସାଙ୍ଗେ କହିଲା ମାତ୍ରକେ ଆସିବ ବୋଲି ବାବୁ ତ ମନ ମନ ଖୁସି ହେଇଗଲେ। ଆଉ କଣ, ସିଧାକିରି ବସିଲେ ବା ସଳଖି ହେଇକିରି ବସିଲେ। ତେବେ ଯାହା ହଉ ପିଲାମାନେ, ବର୍ତ୍ତମାନର ଇଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। କିନ୍ତୁ ଗଲାବେଳେ ସେଇ ଏକା ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଶୈଳୀ ଏବଂ ଧାରା ପସନ୍ଦ ଲାଗୁଛି, ତା ସହିତ ମୋର ଏ ଭିଡ଼ିଓଟି ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତେବେ ମୋର ଏ ଭିଡ଼ିଓର ତଳକୁ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ହଁ, ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତୁମମାନଙ୍କ ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମକୁ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ଅନୁରୋଧ। ତେବେ ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ଏଇଠି ରହୁଛି। ସମସ୍ତେ ସୁଖରେ ରୁହ ଆଉ ଶାନ୍ତିରେ ରୁହ।